ବର୍ତ୍ତମାନ ଆମେ ସେ ଆମର ନେଗେଟିଭ୍ ନମ୍ବର, ଯେଉଁଟାକି ଋଣାତ୍ମକ ସଂଖ୍ୟା ଏବଂ ଧନାତ୍ମକ ସଂଖ୍ୟାର ଯୋଗଫଳ ଆମେ ସଂଖ୍ୟା ରେଖା ମାଧ୍ୟମରେ ବାହାର କରିବା। ତୋର ଗୋଟେ ଏକ୍ଜାମ୍ପଲ୍, ଗୋଟେ ଉଦାହରଣ ଅଛି, 15 plus minus 46 plus 29। Okay, ଏହାର ଭ୍ୟାଲୁଟାକୁ ଆମେ ସମାଧାନ କରିବାକୁ ପଡ଼ିବ। କେମିତି କରିବା? ପ୍ରଥମେ ଆମେ ସଂଖ୍ୟା ରେଖା ମାଧ୍ୟମରେ ଏଟାକୁ ବାହାର କରିବା। ଦେଖ ପିଲାମାନେ, ଏଇଟା ମନେକର ହେଲା ଆମର, ଏଇଠୁ ଷ୍ଟାର୍ଟ କରିବା। ଏଇଠୁ ମନେକର ଏଟା 0 ପଏଣ୍ଟ, ପ୍ରଥମେ ଦେଖିବା 15। ଓକେ, 15, ପ୍ରଥମେ 15, 15 ପଏଣ୍ଟ ଏତିକି ଆସିଲା। ତାହେଲେ ଏଇଠୁ ଏଇ ପର୍ଯ୍ୟନ୍ତ ହେଉଛି 15। 15 ମାଇନସ୍ 46 ପ୍ରଥମେ ବାହାର କରିବା। 0ରୁ ଏ ପର୍ଯ୍ୟନ୍ତ ଆସିଗଲା 15। ତାହେଲେ 15ରୁ ତାପରେ ମାଇନସ୍ 46, ତାହେଲେ 0ର ପୂର୍ବରୁ ଆସିବ। ମନେକର ମାଇନସ୍ 46ଟା ହେଲା, 46ଟା ଏଇ ପଏଣ୍ଟରେ ଆସିଲା, ଯେଉଁଟାକି ତୁମର କେଉଁ ଡିଷ୍ଟାନ୍ସଟା ନା ଏଇଠୁ ଆସିବ ଏଇ ଡିଷ୍ଟାନ୍ସ ପର୍ଯ୍ୟନ୍ତ, ଯେଉଁଟାକି ତୁମର ଆସିବ କେତେ ନା 46 ଡିଷ୍ଟାନ୍ସ, ଯେଉଁଟାକି ଆମେ ଆବସୋଲ୍ୟୁଟ୍ ଭ୍ୟାଲୁ ନେଉଛେ, ଖାଲି ପଜିଟିଭ୍ ଭ୍ୟାଲୁଟା। ଏଇଟା ହେଲା 46। ଓକେ, ଯେଉଁଟାକି ତୁମର ମାଇନସ୍ ଆସୁଛି। ତାହେଲେ ତୁମେ ଜାଣିଛ ଏଇତକ ଡିଷ୍ଟାନ୍ସ ତୁମକୁ ଜଣାଅଛି, ଏଇତକ 15, ଟୋଟାଲଟା 46। ତାହେଲେ ଏଇ ଡିଷ୍ଟାନ୍ସ ତୁମେ କାଲକୁଲେସନ୍ କରିପାରିବ। ଏଇ ଡିଷ୍ଟାନ୍ସଟା କେତେ ହେବ? ତାହେଲେ ତୁମେ ଏଇଟା ଏଇଠୁ ବାହାର କର। ଏଇଠୁ ବାହାର କଲେ କେତେ ହେବ ନା 46 ମାଇନସ୍ 15, ଟୋଟାଲ୍ ଭ୍ୟାଲୁରୁ 15 ଫେଡ଼ି ଦିଅ। ହେଲେ କେତେ ହେଉଛି? 6 5 ଗଲେ 1, 4 1 ଗଲେ 3 ଆସିଲା। ଆସିଲା କେତେ? 31। 31ଟା କେଉଁଠି ପଟେ ରହୁଛି? 31ଟା 0ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, 0ର ବାଁ ପାଶେ ରହୁଛି। ତ ମାନେ କ'ଣ, ଏଇ ଡିଷ୍ଟାନ୍ସଟା ଟୋଟାଲ୍ ହେଲା କେତେ ହେଇଗଲା ନା ଏଇଟା ହେଲା 31 ଆସିଗଲା। ବୁଝିପାରିଲ? ଯେଉଁଟାକି ତୁମ ନେଗେଟିଭ୍ ଆସିବ, କାରଣ ବାମ ପାଶେ ରହୁଛି। 31 ଆସିଲା। ମୁଁ ନେଗେଟିଭ୍ ଦେଉନି, ଖାଲି ଆବସୋଲ୍ୟୁଟ୍ ଭ୍ୟାଲୁଟା ଲେଖୁଛି। ଓକେ, ବର୍ତ୍ତମାନ ଏଇ ଫାର୍ଷ୍ଟ ପାର୍ଟଟା ସରିଗଲା, 31 ଆସିଲା। ତାପରେ ତୁମେ 29 ଆଡ଼୍ କରିବ। ଓକେ, ତ ଏପର୍ଯ୍ୟନ୍ତ ତୁମେ ଜାଣିଯାଇଛ କେତେ ତୁମର ଏଠୁ ଏପର୍ଯ୍ୟନ୍ତ 31 ହେଲା। ତାପରେ ତୁମେ ଆଡ଼୍ କରିବ କେତେ? 29। ତାହେଲେ 29ଟା କେଉଁଠୁ ଆଡ଼୍ କରିବ? 29ଟା ପଜିଟିଭ୍, ତାମାନେ କ'ଣ ହେଉଛି ନା 0ରୁ ଏପର୍ଯ୍ୟନ୍ତ 31 ଆସିଲା, ଏଇଠୁ ତୁମେ 29 ଆଡ଼୍ କରିବ। 29ଟା ପଜିଟିଭ୍ ଅଛି। ପଜିଟିଭ୍ ମାନେ କୁଆଡ଼େ ମୁଭ୍ କରିବ? ପଜିଟିଭ୍ ମାନେ ତୁମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ବା ଡାହାଣ ଆଡ଼କୁ ମୁଭ୍ କରି ଚାଲିବ। ଏଇଟା ମୁଭ୍ କରି ଜାଣିଥିବେ ଯିବ କେଉଁ ପର୍ଯ୍ୟନ୍ତ ଯିବ ନା 29। 29 ତୁମର କେଉଁଠି ଆସିବ? ଆସି ଆସି ଏଇଠି ଆସିବ 29ଟା, କାରଣ ଏଇଟା 0 ଲାଇନ୍, ଏଇଟା 29। ବୁଝିପାରିଲ? ଏଇଟା 29। ତାହେଲେ ଏଇ ଡିଷ୍ଟାନ୍ସଟା କେତେ ହେଇଗଲା? ଏଇ ଡିଷ୍ଟାନ୍ସ ହେଉଛି 29। ଓକେ, ଯଦି ଏଇଟା 29 ହେଲା, ତାହେଲେ ଏଇ ଡିଷ୍ଟାନ୍ସଟା କେତେ ହେବ ସେ ପଚାରୁଛି। ତାହେଲେ ଏଇ ଡିଷ୍ଟାନ୍ସଟା କେତେ ହେବ? ଆମେ ଜାଣିଛେ ଟୋଟାଲ୍ ଡିଷ୍ଟାନ୍ସଟା 31, ଏଇଠୁ ଏପର୍ଯ୍ୟନ୍ତ ଡିଷ୍ଟାନ୍ସ 31, ଏଇତକ ହେଲା କେତେ? 29। ତାହେଲେ ଏଇ ଡିଷ୍ଟାନ୍ସଟା କେତେ ତମେ ବର୍ତ୍ତମାନ ବାହାର କରିପାରିବ। 31 ମାଇନସ୍ 29 କରିଦିଅ। 31 ମାଇନସ୍ 29 କଲେ କେତେ ଆସୁଛି ଦେଖ, 9 10 11 ଆସୁଛି କେତେ ନା 2। ଦେଖ, ଏଇ ଯେଉଁ ଦୁଇଟା ଆସିଲା, ଦୁଇଟା କେଉଁ ପଟେ ଅଛି? ଶୂନର, ଯେଉଁ ଜିରୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ତାହେଲେ କେତେ ହେଇଯିବ? ଆର ମୂଲ୍ୟ କେତେ ହେଲା? -2, -2। ତାହେଲେ ଟୋଟାଲ୍ ଆର ଭ୍ୟାଲୁ ହେଇଗଲା କେତେ ନା -2। ବୁଝିପାରିଲ କେମିତି ସମାଧାନ କଲି? ତାହେଲେ ଏଇଟା ତୁମ ପାଇଁ କାମ, ତୁମେ ନିଜେ ସମାଧାନ କର। କୋଶ୍ଚିନ୍ଟା ହେଉଛି କ'ଣ ନା find the sum minus 21 plus 10 minus 50 ସମାନ କେତେ ହେବ? ଆର ଆନ୍ସରଟିକୁ ସମାଧାନ କରି ତୁମେ ଏ ବକ୍ସ ମଧ୍ୟରେ ଲେଖ। ପ୍ରଥମେ ଆରମ୍ଭ କରିବା ଆମେ ସଂଖ୍ୟା ରେଖା ମାଧ୍ୟମରେ। ଏଇଟା ହେଲା ତୁମର ସଂଖ୍ୟା ରେଖା। ପ୍ରଥମେ ଆମେ କରିବା -21 ପ୍ଲସ୍ 10। ଦେଖ, -21, ଏଇଟା ହେଉଛି ତୁମର 0 ଲାଇନ୍। ପ୍ରଥମେ ଦେଖ -21, -21 plus 10 minus 5। Okay, ଏଠି ତ ପ୍ରଥମେ ଯାଅ ତୁମେ -21, ମନେକର ଏଇ ପଏଣ୍ଟଟା ହେଲା ତୁମର -21। ଓକେ, ଏ ଲେନ୍ଥଟା କେତେ ହେଇଯିବ? ଏ ଲେନ୍ଥଟା ହେଉଛି ତୁମର କେତେ ନା 21। ବୁଝିପାରିଲ? ଏ ଲେନ୍ଥଟା 21 ଆସିଗଲା, କାରଣ 0ରୁ ଲେଫ୍ଟକୁ ରହୁଛି। ସେଇଭଳି ଭାବରେ ତାପରେ ପ୍ଲସ୍ 10, ପ୍ଲସ୍ 10 ମାନେ କ'ଣ? ଏଇଠୁ ଯିବା ତୁମେ 10, ଯେଉଁଟାକି ତୁମର ରାଇଟ୍କୁ ଯିବ। ରାଇଟ୍କୁ ଗଲେ କୁଆଡ଼େ ଯିବ? 10ଟା ମନେକର ତୁମର ଏଇଠି ଆସିବ। ତାହେଲେ ଏଇତକ ଡିଷ୍ଟାନ୍ସ ହେଉଛି ତୁମର 10। 10 କିନ୍ତୁ ପଜିଟିଭ୍। -20 ଥିଲା କ'ଣ ତୁମର? 21ଟା ନେଗେଟିଭ୍ ଥିଲା, ଲେଫ୍ଟକୁ ଆସିଲା। ଏଇଟା କ'ଣ? ପଜିଟିଭ୍। ଓକେ, ତାହେଲେ ଏଇ ପାର୍ଟଟା କେତେ ହେବ?
ତୁମେ ଜାଣିଛ ଟୋଟାଲ୍ ଭ୍ୟାଲୁଟା ହେଲା 21, ଏ ତ ଗଲା 10, ତାହେଲେ ଏଇ ପାର୍ଟଟା କେତେ ହେବ? ଏଇ ପାର୍ଟଟା ତାହେଲେ ଏଇ ପାର୍ଟ କେମିତି ବାହାର କରିବ ତୁମେ? ଟୋଟାଲ୍ 21ରୁ 10 ମାଇନସ୍ କରିଦିଅ। 10 ମାଇନସ୍ କଲେ କେତେ ଅଛି ଦେଖ, 10 ହେଲେ 1, 2ରୁ 1 ଗଲେ 1, ଆସିଲା କେତେ? 11। 11ଟା କେଉଁ ପଟେ ରହୁଛି ଦେଖ, 11ଟା ତୁମର ରହୁଛି ନା ଜିରୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା, ତାମାନେ ଏଇଟା କ'ଣ ନେଗେଟିଭ୍ ରହିବ। ତାହେଲେ ଏଇ ଭ୍ୟାଲୁଟା ବାହାରିଗଲା ତୁମର 11 ଆସିଗଲା, ବୁଝିପାରିଲ? ତାପରେ ନେକ୍ସଟ କ'ଣ କରିବା? ନେକ୍ସଟ ହେଲା -50। ଓକେ, ତ -50 ଆମେ ଜାଣିଗଲେ କେତେ, ଏଇଠୁ ଏପର୍ଯ୍ୟନ୍ତ ହେଉଛି 11, ତାହେଲେ ଏଇଠୁ -50 ମାନେ ପୁଣି ଆମେ ବାମକୁ ଯିବା। ଓକେ, ତାହେଲେ ବାମକୁ ଗଲେ କ'ଣ ବାହାର କରିବା? ତାହେଲେ ଏଇଠୁ ଆମେ -50 ଯିବା, ଏଇଠୁ ଷ୍ଟାର୍ଟ କର। ଏଇଠୁ ମନେକର 50ଟା ତୁମର ଏଇଠି ଆସିଲା, ତାହେଲେ ସେ କହୁଛି ଏଇ ଲେନ୍ଥଟା ତୁମର ଆସିଗଲା କେତେ ନା 50, ବୁଝିପାରିଲ? ଏଇଠୁ ଏତକ ଆସିଗଲା 11, ଏଇଠୁ ଏତକ 50 ହେଇଗଲା, କାରଣ ଏଇଟା ମଧ୍ୟ ନେଗେଟିଭ୍ ଭ୍ୟାଲୁ, ଏଇଟା ମଧ୍ୟ ନେଗେଟିଭ୍ ଭ୍ୟାଲୁ, ତାହେଲେ ଦୁଇଟା ଯାକ ଯୋଗ କରିଦିଅ, 50 ପ୍ଲସ୍ 11, ମୁଁ ଖାଲି ଆବସୋଲ୍ୟୁଟ୍ ଭ୍ୟାଲୁଟା ନେଉଛି, 1 5 1 6 ଆସିଗଲା 61। ତାହେଲେ ତୁମ ଏଇଠୁ ଏ ପର୍ଯ୍ୟନ୍ତ ଭ୍ୟାଲୁଟା କେତେ ଆସିଗଲା? ଟୋଟାଲ୍ ଭ୍ୟାଲୁଟା ହେଇଗଲା କେତେ? ଯଦି ମେଜର୍ କରିବା ଏଇଠୁ ଏଇ ପର୍ଯ୍ୟନ୍ତର ଭ୍ୟାଲୁଟା ହେଉଛି କେତେ ନା 61 ଆସିଗଲା। ଯେହେତୁ ଏଇଟା ଜିରୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରହୁଛି, ତାହେଲେ ଆର ମୂଲ୍ୟଟା କେତେ ଆସିବ? -61। ତାହେଲେ ଆର ଭ୍ୟାଲୁ କେତେ ଆସିଗଲା? ଆର ଭ୍ୟାଲୁ ଆସିଲା -61।